ଯିଏ ପୋଷଣ ଦେଇପାରନ୍ତି, ଯିଏ ଆଧାର ଦିଅନ୍ତି, ଯିଏ ଶରଣ ଦିଅନ୍ତି, ଯିଏ ସର୍ବବ୍ୟାପକ, ଯିଏ କରୁଣାଦାନ କରନ୍ତି, ଯିଏ ଷଢ଼ଗୁଣରେ ପରିପୂର୍ଣ୍ଣ, ଯାହାକୁ ଏ ବିଶ୍ୱ ବନ୍ଦନା କରେ, ଯାହାକୁ ଏ ବିଶ୍ୱ ଭଗବାନ ବୋଲି ସମ୍ବୋଧନ କରେ, ସିଏ ହଉଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ରାମଚନ୍ଦ୍ର।
ନା ସେ କାହା ପୁଅ ମା?
କାହା ପୁଅ?
ତାଙ୍କ ରାଜ୍ୟ କୋଉଠି?
କୋଉଠି?
ଟିକେ ମା ମତେ କୁହ, ଜାଣିବାକୁ ଭାରି ଇଚ୍ଛା ହଉଛି।
ତାଙ୍କ ମୋବାଇଲ ନମ୍ବର କେତେ?
ମାରୁଆ କହିଲା ମୋବାଇଲ ନମ୍ବର। ମା ଯେ ପୁଅକୁ କହୁଛି, କହିଲା ଧନରେ ଶୁଣୁ, ସିଏ କାହା ପୁଅ?
ପୁଅ।
କହିଲା ଦଶରଥ ଏ ନନ୍ଦନ ସେ ଆହା ତିଳକ କହିଲେ ଧନରେ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହେଉଛନ୍ତି ଅଯୋଧ୍ୟାର ରାଜା, ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର। ମୋ ଧନରେ, ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା କଟକରେ ରାଜସିଂହାସନରେ ବସି ରାଜା ହେଇଛନ୍ତି, ପ୍ରଜାମାନଙ୍କୁ ଆନନ୍ଦରେ ପାଳନ କରୁଛନ୍ତି। ହେଲେ ପୁତ୍ର, ଜାଣିଛୁ ଇଏ ଶାନ୍ତିଧାମ ଯେ ଅଯୋଧ୍ୟା କଟକ, ସେ ଅଯୋଧ୍ୟା କଟକରେ ଦିନକର ଘଟଣା କଣ ହେଲା ଶୁଣୁ ପୁତ୍ର।
କଣ?
କହିଲେ ଶାନ୍ତିଧାମ ଦିନେ ହେଲା ଏ ଅଶାନ୍ତି ପ୍ରବାହ, ଶାନ୍ତିଦାତା ରାମ ହୃଦୟ ଜାଗିଲା ସନ୍ଦେହ। ସନ୍ଦେହରେ ଜାନକୀ ହେଲେ ବିସର୍ଜନ, ଛାଡ଼ି ଆସିଲା ଲକ୍ଷ୍ମଣ ଭାଗୀରଥି ବନ। ବୋଲେ ଶାନ୍ତିଧାମ ଅଯୋଧ୍ୟା କଟକରେ ଦିନେ ଅଶାନ୍ତିର ବାତାବରଣ ଦେଖାଗଲା। ରଜକର ଲୋକଙ୍କର କଥାକୁ ଶୁଣି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସୀତା ଠାକୁରାଣୀଙ୍କୁ ଅବିଶ୍ୱାସ କରି ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଲେ। ଭାଇ ଲକ୍ଷ୍ମଣ ସୀତାଙ୍କୁ ନେଇ ଛାଡ଼ିଦେଇ ଆସୁଛନ୍ତି ଭାଗୀରଥି ବନରେ। ଇଏ ବାଲ୍ମୀକିଙ୍କର ଆଶ୍ରମରେ ମା ସୀତା ଠାକୁରାଣୀ ଏବେ ଅଛନ୍ତି। ହେଲେ ମୋ ଧନରେ, କହିପାରିବୁ ଇଏ ରାମଚନ୍ଦ୍ରଙ୍କର ସୀତାଙ୍କର ବିଚ୍ଛେଦ ମୂଳରେ ଦାୟୀ କିଏ ସେ? ମାଲୋ, ଦାୟୀ ହଉଛି ଜଣେ।
ଜଣେ।
କଣ?
କଣ?
କହିଲେ ଇଏ କ୍ରୂର ସନ୍ଦେହ କରାଇ ଇଏ ଅର୍ଥକୁ ଅନର୍ଥ, ଆଜି ସେ ସନ୍ଦେହରେ ତୁ ପଡ଼ିଛୁ ରେ ପୁତ୍ର। ଆଜି ସେ ସନ୍ଦେହରେ ଇଏ ପଡ଼ିଛୁ ରେ ପୁତ୍ର। ଆଜି ସେ ସନ୍ଦେହରେ ପଡ଼ିଛୁ ରେ ପୁତ୍ର। ତ ଲକ୍ଷ୍ୟ କରି ଆମର ସଜନ ମଣ୍ଡଳୀ, ମା ଆଜି ବୁଝଉଛି, କହିଲା ଧନରେ, ସବୁର କାରଣ ମୂଳରେ ହଉଛି ସନ୍ଦେହ। ବାପା ମାନେ, ଯୋଉଠି ସନ୍ଦେହ ମନରେ ଆସିଲା, ସେଠି ଆଜ୍ଞା ସବୁ ଅମୃତ ମଧ୍ୟ ବିଷରେ ପରିବର୍ତ୍ତିତ ହେଇଯିବ ନା ନାଇଁ ଆଜ୍ଞା? ତେଣୁ ପୂଜଟା କହୁଛି, ଧନରେ, ଆଜି ତୋ ମନରେ ପ୍ରଶ୍ନ ଉଠିଛି, ତୋ ମନରେ ସନ୍ଦେହ ଆସିଛି ଯେ ମୁଁ କିଏ ସେ, ତୋ ବାପା କାହିଁକି ମୋ ପାଖରେ ରହୁନାହାନ୍ତି,
ଆଚ୍ଛା, ହଉ, ଠିକ ଅଛି।
ତତେ କାହିଁକି ମୁଁ ହେ ପୁଅ ବୋଲି ଡାକୁଛି, ଏତେକ ପ୍ରଶ୍ନ ତୋ ମନରେ ଉଙ୍କି ମାରୁଛି। ତେଣୁ ଧନରେ, ମୁଁ ଆଜି ତତେ କହୁଛି। କହିଲେ ହେ ପୁଅ, କହିଲେ ମୁଁ ଅଟେ ତୋର ଜନନୀ, ଧାରିଣୀ ୟା ଜନ୍ମ ବ୍ରହ୍ମଚାରିଣୀ, ମୁଁ ପ୍ରଭୁ ଆଶ୍ରିତ। ଜନ୍ମ ବ୍ରହ୍ମଚାରିଣୀ ପ୍ରଭୁ ଆଶ୍ରିତ। ଦେଖି ମୁଁ ଯେ ମାତୃ ସ୍ନେହ ପାଇଛି ତୋତେ ରେ ପୁଅ। ମାତୃ ସ୍ନେହ ପାଇଛି ତୋତେ ରେ ପୁଅ। ତୁ ମୋତେ ମାତା ଡାକୁଛୁ ଏହି ମହୁକା। ମୋତେ ମାତା ଡାକୁଛୁ ଏହି ମହୁକା। ଯେବେ ତୋ ଜନ୍ମରେ ସନ୍ଦେହ, ଯେବେ ତୋ ଜନ୍ମରେ ସନ୍ଦେହ, ଦେବେ ତୋ ପରିଚୟ ସେ କରୁଣାମୟ। ପୁଅକୁ ଆଜି ମା କହୁଛି, ରେ ଧନ, ମୁଁ ତୋର ମା ସତ୍ୟ, ହେଲେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଗର୍ଭର ଯନ୍ତ୍ରଣାକୁ ସହି ମୁଁ ତୋତେ ଜନ୍ମ ଦେଇନି।
ହଁ। ନା।
ମୁଁ ତୋତେ କେବଳ ପାଳନ କରିଛି। ତୋ ପ୍ରକୃତ ବାପା କିଏ ମୁଁ ଜାଣିନି, ତୋ ପ୍ରକୃତ ମା କିଏ ମୁଁ ଜାଣିନି।
ତୁ ତ ମା ମତେ ଜନ୍ମ ଦେଇନୁ, ତୁ ମୋର ମା ହେଲୁ କେମିତି?
କେମିତି ତୋର ମା ହେଲି?
ହଁ ମା।
ଧନରେ, ସଂସାରରେ ସାତ ଜଣଙ୍କୁ ମାର ସ୍ଥାନ ଦିଆଯାଇଛି।
ମା। କଣ ନମ୍ବର ଦିଆଯାଇଛି ସାତ ଜଣଙ୍କୁ ମାର ସ୍ଥାନ? ଦେଖିବା ଟିକେ କହିବୁ।
ତେଣୁ ସଜ୍ଜନ ମଣ୍ଡଳୀ, କେଉଁ ସାତ ଜଣ ମାର ପଦବାଚ୍ୟା ଆପଣମାନଙ୍କର ଖେତାଲି ରାମାୟଣ ପ୍ରମାଣ ଦିଅନ୍ତି।
ଦେଖିବା। ହଁ। ଦେଖିବା ଦଉ ପ୍ରମାଣ।
କହିଲେ, ଗଙ୍ଗାୟା ଧରଣୀ ଶୈବ ଗୋମାତା ଗର୍ଭଧାରିଣୀ। ଇଏ ପାଳନାତ୍ରୀ ଅନ୍ନଦାତ୍ରୀ, ଇଏ ବୀଣା ତନ୍ତ୍ରୀ ନମସ୍ତୁତେ। ଧନରେ, ସାତ ଜଣ ମା କିଏ କିଏ ଧନ ଗଣ।
ଦେଖିବା ଗଣୁଛି।
କହିଲେ ଗଙ୍ଗାୟା।
ଗଙ୍ଗା।
ଗଙ୍ଗା ହେଉଛନ୍ତି ମା। ଆପଣ
ଗଙ୍ଗା ହଉଛି ମା।
ଗଙ୍ଗା, ଏ ସଂସାରରେ ପବିତ୍ର ହେଉଛନ୍ତି ଗଙ୍ଗା। ତେଣୁ ଧନରେ, ଗଙ୍ଗାୟା ଧରଣୀ ଶୈବ।
ଆରେ। ଧରଣୀ।
ଧରଣୀ କହିଲେ ପୃଥିବୀ ହେଉଛି ଆମର ମା।
ପୃଥିବୀ ଆମ ମା।
ଧନରେ, ପୃଥିବୀ ଆମର ମା କାହିଁକି?
ଆରେ। କାହିଁକି?
ନା, ଆମେ ଯେତେ ତା ଉପରେ ତାକୁ କଷ୍ଟ ଦଉଛେ, ତା ଉପରେ ଚାଲୁଛେ, ତା ଗର୍ଭକୁ ଧନରେ ଖନନ କରି ନାନାଦି ଖଣିଜ ପଦାର୍ଥ ବାହାର କରି ଜୀବିକା ନିର୍ବାହ କରୁଛେ, ତା ଉପରେ ମଳତ୍ୟାଗ କରୁଛେ, ପରିସ୍ରା କରୁଛେ, କେବେ କଣ ମା ପ୍ରତିବାଦ କରିଛି ଧରିତ୍ରୀ ମା?
ନାଇଁ।
କରିନି। ତେଣୁ ଧରିତ୍ରୀ ହଉଛି ମା।
ମା ମା।
ଗଙ୍ଗାୟା ଧରଣୀ ଶୈବ ଗୋମାତା।
ମାନେ ଗୋମାତା।
ଗାଭୀ ହଉଛି ଆଜ୍ଞା ମା।
କିଏ?
ଗାଭୀ ଅର୍ଥାତ ଗାଈ ହେଉଛି ମା।
ଯଦି ଗାଈ ଆମର ମା ହେଲା, ତାହେଲେ ଷେଣ୍ଢ ତ ଆମ ବାପା ହେଇଥିବ।
ହଁ।
ଆପଣଙ୍କ ବାପା ହେଇଥିବ।
ହଁ।
ତା ବାପା ହେଇଥିବ।
ହଁ।
ତା ବାପା ହେଇଥିବ।
ହଁ।
ମୋ ବାପା ହେଇଥିବ।
ହଁ।
ଆଉ ପାଲା କାଇଁ ଗାଈ? ଗାଈ ଯଦି ଆମର ମା କରେ, ଷେଣ୍ଢ ଆମ ବାପା।
ଆଜ୍ଞା, ଏକଥା ମୁଁ କହୁନି।
କହିଲା କିଏ?
ଦେବତା ମାଗୁଛି ତାକୁ ଇଏ ଦେଲୁ ତ ନାହିଁ। ଇଏ କେଉଁ ଦେବତାକୁ ପୂଜୁଛୁ ଧନ ଘଣ୍ଟି ନ ଯାଇ। କୋଳେ ଖାଇବା ଦେବତା ଯିଏ ମାଗୁଛି ତାକୁ ଆଜ୍ଞା ଖାଇବାକୁ ଦିଆଯାଉନି। ଘର ଦୁଆର ଘରେ ବୁଢା ବାପା ବୁଢୀ ମା ବସିଥିବେ, ତାଙ୍କୁ ଆଜ୍ଞା କୋଉଦିନ 10 ଟଙ୍କାର କ୍ଷୀର ଆଣି ଦେଇନଥିବା। କିନ୍ତୁ ଶିବ ମନ୍ଦିର ଯିବା, ସେ ନାରାୟଣ ମନ୍ଦିର ଯିବା, 50 ଟଙ୍କାରେ ଗୋଟେ ଲିଟର ଘିଅ ଦରକାର। ଶିବଙ୍କ ମୁଣ୍ଡରେ ଢାଳିବେ, ଶିବ ବର ଦେବେ। ଆଜ୍ଞା, ଯିଏ ଖାଇବାକୁ ମାଗୁଛେ ତାକୁ ତ ଦେଲୁ ନାହିଁ।
ନା।
ଇଏ ପଥର ଦେବତାକୁ
କରିଛି ଜାଣିଛ ନା? ମୋ ଅଜାକୁ ନେଇକି ଜରା ଆଶ୍ରମରେ ଛାଡ଼ିଛି।
1000 ଟଙ୍କା ପାଇଲା, ଦେଲା ନାହିଁ ଟିକେ। ପାଲାରୁ ଗଲି ଯେମିତି, ମୁଁ କହିଲି, ଦେଲୁ ଟଙ୍କା, ବିୟର ଟିକେ ପିଇବି, ମୋ ଦିହ ହାତ ଦରଜ ଅଛି।
ଆରେ ନିର୍ଲଜ, ଅଲାଜୁକ, କୁଷ୍ମାଣ୍ଡ। ବାପ ଜନ୍ମ କରିଥିଲା, ଯେତିକି ଦିନ ଦେଇଥିଲା ସେତିକି ଦିନ ଖାଇଥିଲୁ। ବର୍ତ୍ତମାନ ବୃଦ୍ଧ ସମୟରେ ତୁ ତାକୁ ପୋଷିବୁ ନା ସେ ତତେ ପୋଷିବେ ରେ?
ଟଙ୍କା ଦେଲା ନାହିଁ, ତାକୁ ଛାଡ଼ି ଆଇଲି ଜରା ଆଶ୍ରମ, ସେଇଠି ମରୁଥା।
ଦିଅନ୍ତା ବାପାକୁ ଦିଅନ୍ତି ଗାଳି, ଦିଅନ୍ତି ଗାଳି। ଆହା, ଦିଅନ୍ତା ବାପାକୁ ଦିଅନ୍ତି ଗାଳି, ଦିଅନ୍ତି ଗାଳି। ଆହା, ମଲା ପରେ ଭାତ ଖାଉଛି ଥାଉଛି, ଖାଉଛି ଥାଉଛି। ଜିଅନ୍ତା ଅବସ୍ଥାରେ ବାପକୁ ଆଜ୍ଞା ଗାଳି ଦେବା। ବାପା ଯେତେବେଳେ ମରିଯିବ ଆଜ୍ଞା, 11 ଦିନ 12 ଦିନ ନାନାଦି ପ୍ରକାର ବ୍ୟଞ୍ଜନ ପରସି ଦେବା, ସମସ୍ତେ ଆସିଥିବେ। ଆଜ୍ଞା, ବାପା ଭଲ ଲୋକ ଥିଲେ, ଚାଲିଗଲା। ଆଜ୍ଞା, ବାପାଙ୍କର ମଙ୍ଗଳ ଆତ୍ମାର ସଦ୍ଗତି କାମନା କରନ୍ତୁ। ଆସନ୍ତୁ, ଖାଇବା କେମିତି କଣ ହେଇଛି ଖାଇଦିଅନ୍ତୁ ଟିକେ, ତାପରେ କଥାବାର୍ତ୍ତା। ଆଜ୍ଞା, ଆଗେ ବଞ୍ଚିଥିଲା ବେଳେ ବାପକୁ ଦେଇନଥିଲେ, ମରିଗଲା ପରେ ଏକାଦଶ ଦିବସରେ ଲୋକ ହଜାର ହଜାର ଲୋକଙ୍କୁ ଡାକି ଆଜ୍ଞା ପ୍ଲେଟ ପ୍ଲେଟ ଭାତ, ପ୍ଲେଟ ପ୍ଲେଟ ତରକାରୀ, ପ୍ଲେଟ ପ୍ଲେଟ ସବୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପରସି ଦେବେ। ବାପା ମୁକ୍ତି ପାଇବେ ନା ତମେ ବାପାଙ୍କ ଅଭିଶାପରେ ମୁକ୍ତି ପାଇବ?
ନା?
ତେଣୁ ଧନରେ
ଆରେ
ଯିଏ ଘର ଦେବତାକୁ ଦିନେ ମାନି ନାହିଁ, ଦିନେ ବାପା ମାକୁ ଯିଏ ପୂଜା କରିନାହିଁ, ତା ଜୀବନରେ ଆଜ୍ଞା ଶାନ୍ତି ନାହିଁ। କାରଣ ସବୁବେଳେ ମଧୁବର୍ଣ୍ଣବୋଧ ପ୍ରମାଣ ଦିଅନ୍ତି।
କଣ ଦିଅନ୍ତି?
କଲା ପିତା ମାତା ଠାରୁ ବଡ଼ ଦେବତା କେ, ପିତା ମାତା ଠାରୁ ବଡ଼ ରାଇଜ ନାହିଁ। କଲା ବିପଦୁ ତୋରି। ତେଣୁ ଧନରେ ପିତା ମାତାଙ୍କ ଠାରୁ ଶ୍ରେଷ୍ଠ ଦେବତା ଆଜ୍ଞା ସଂସାରରେ କୋଉଠି ପାଇବେନି। ଆପଣ ଆଜ୍ଞା ଯୋଉଠିକି ଯିବେ, ଆପଣ ଯୋଉଠିକି ଯିବେ, ଯାହାକୁ ପଚାରିବେ, କିରେ କୁଆଡ଼େ ଯାଇଥିଲୁ? ଅଚ୍ୟୁତ କହନ୍ତି, କହିଲେ